Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଥିବ ଆଉ ପୁରା ଭଲରେ ଥିବ, ପୁରା ମଜାରେ ଥିବ। ତ ସମସ୍ତେ ଏକ୍ସାଇଟେଡମେଣ୍ଟରେ ଥିବ ସମସ୍ତେ, ବୁଝିଲା କି ନାହିଁ? କାରଣ ମୁଁ ବହୁତ ସୁନ୍ଦର ତମର ଥିଓରି ପାର୍ଟଟା ସରିଦେଇଛି। ଆଉ ତମର ଯୋଉଟା ଥିଓରି ପାର୍ଟ ଥିଲା କେବଳ 7ଟା ଭିଡ଼ିଓ ବୋଧେ, ତ ସେଇଟା ଆରାମସେ ଦେଖିଦେବ। ସେଇଟା ଦେଖିଲା ପରେ ସମସ୍ତେ ଖୁସି ଖୁସିରେ ତମର ଏକ୍ସରସାଇଜକୁ କରିବ, ବୁଝିଲା କି ନାହିଁ? ଆଜି ଆମର କ'ଣ ପଢ଼ା ହବ? ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଆମର ଯୋଉଟା ମେଟ୍ରିକ୍ସର ଥିଲା, ଫାଷ୍ଟ ଏକ୍ସରସାଇଜ କରିବା, ବୁଝିଲା କି ନାହିଁ? ସେ ଏକ୍ସରସାଇଜରେ ମାନେ ଏତେ ଡିଫିକଲ୍ଟ କ୍ୱେଶ୍ଚିନ୍ କିଛି ନାହିଁ। ଆମେ ଖାଲି ମିଶେଇବା, ଫେଡ଼ିବା, ଅର୍ଡର କରିବା, ଏକ୍ଜାମ୍ପଲ୍ସ ଦେବା, ଏମିତି ଖାଲି, ବୁଝିଲା? କିଛି ଭୟ କରିବାର ନାହିଁ। ଆମକୁ ଏକ୍ସରସାଇଜ ଡାକୁଛି, ଆସ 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 ଆସ, ମତେ ଟିକେ ସଲ୍ଭ କରି ଆସ କହୁଛି, ବୁଝିଲା କି ନାହିଁ? ତ ଆମେ ସମସ୍ତେ ପେସେନ୍ସ ଧରିକି ବସିବା, ପୁରା ବିନ୍ଦାସରେ ବସିବା। ଆଉ ତମେ କ'ଣ କରିବ? ଖାତା ପେନ୍ ଧରିବ। ତାପରେ ମୁଁ ଯାହା ଯାହା କହିବି, ସବୁ ନୋଟ୍ କରିଦେବ। ଏଇଟା ଏତେ ହାର୍ଡ ନାହିଁ, ଆମେ ଆରାମସେ ବିନ୍ଦାସରେ ସଲ୍ଭ କରିବା, ବୁଝିଲା କି ନାହିଁ? ଆଉ ଗଣିତ ମାତାକୁ ଏମିତି ଭୁଇଁକି ଏମିତି ଏମିତି ବୁଲିବା, ବୁଝିଲା? ତ ସମସ୍ତେ ପୁରା ଖୁସିରେ ମଜାରେ ପଢିବା, ଓକେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲେକ୍ଚରକୁ ଡେରି କରିବାନି, ଆଉ ନହେଲେ ଲେକ୍ଚରଟା ବେଶୀ ଲେନ୍ଥ ହେଇଯିବ ଆଉ ସମସ୍ତେ ମତେ ପୁରା ଆଖି ଲାଲ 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 କରିକି ଦେଖିବ, ବୁଝିଲା କି ନାହିଁ? ତ ଆମେ କ'ଣ କରିବା? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସରସାଇଜ। ଫାଷ୍ଟ କ୍ୱେଶ୍ଚନରେ କ'ଣ ଅଛି? ଫାଷ୍ଟ କ୍ୱେଶ୍ଚନରେ କ'ଣ ଅଛି? ସମସ୍ତେ ପୁରା ବିନ୍ଦାସ ଦେଖିବ, ମଜା ଲାଗିବ। ମୁଁ ସବୁ କହିଛି ତମକୁ। ତ ଫାଷ୍ଟ କ'ଣ ଥିଲା ଆମର? ସେଇଟା ଆମେ ଫାଷ୍ଟ ଯଦି ନ ଫାଷ୍ଟ ଭିଡ଼ିଓରେ ଯୋଉଟା ପଢିଥିଲୁ, ସେଇଟା ଫାଷ୍ଟ କ୍ୱେଶ୍ଚିନ୍, ବୁଝିଲେ କି ନାହିଁ? ତାମାନେ ତମକୁ କହିଥିଲି ଫାଷ୍ଟ କ'ଣ କରିବା? ଏକ୍ସରସାଇଜ ଲେଖିବା ନା ଆଉ ଛାଡ଼ିଦେବା? ଏକ୍ସରସାଇଜ 4A ବାଲା, ବୁଝିଲା? ମାନେ ଆମର ଏଇଟା 4 ନମ୍ବର ଚାପ୍ଟର, ବୁଝିଲା କି ନାଇଁ? ମୁଁ କହିଛି କି ମ୍ୟାଟ୍ରିକ୍ସଟା ଗୋଟେ ଇଜିଟା, ମାନେ ସେ ଆମକୁ ଆରାମସେ ମାନେ ପୁରା ବିନ୍ଦାସରେ ବୁଝି ହବ ଆଉ ଆମକୁ ସେ ନାଇଁ କି ଜୋସ୍ ଦେବ। ତେଣୁକରି ମୁଁ ଫାଷ୍ଟ ତମକୁ ମ୍ୟାଟ୍ରିକ୍ସଟା ଷ୍ଟାର୍ଟ କରିଦେଇଛି, ବୁଝିଲା କି ନାଇଁ? କିଛି ଆଉ ମାଇଣ୍ଡ କରିବନି, ନାଇଁ ସାର୍ ଫାଷ୍ଟ ରିଲେସନ ଥିଲା, ରିଲେସନ ଫଙ୍କସନ ନ ପଢେଇକି ତମେ କ'ଣ ଏମିତି ମନ ଇଚ୍ଛା ପଢଉଛ, ଏମିତି ନାଇଁ, ବୁଝିଲା କି ନାଇଁ? ଆମକୁ ମ୍ୟାଟ୍ରିକ୍ସଟା ଜୋସ୍ ଦେବ, ବୁଝିଲା କି ନାଇଁ? ମାନେ ଇଏ ଜୋସ୍ ଦେଲେ ଆମକୁ ସବୁ କିଛି ପୁରା ଇଜି ଲାଗିବ। ତ ଚାଲ ଆମେ ଡେରି କରିବାନି, ଆମେ କ'ଣ କରିବା? ଆମେ ଆଜି ଏକ୍ସରସାଇଜ ଷ୍ଟାର୍ଟ କରିବା, ବୁଝିଲା କି ନାଇଁ? ତମର ଫାଷ୍ଟ କ୍ୱେଶ୍ଚିନ୍ ହେଲା ତମର state that order of following matrices, ବୁଝିଲା କି ନାଇଁ? ସେ କହିଲା ତମେ ବାଛ, ତମେ ବାହାର କର। କଣ ବାହାର କରିବ? ଯୋଉଟା ତମର ତଳ କ୍ୱେଶ୍ଚିନ୍ ଯାକ ଅଛି, ସେଇଟାର ଅର୍ଡର ବାହାର କର, ବୁଝିଲା କି ନାଇଁ? ତାମାନେ ତମେ ସମସ୍ତେ ଏଇଟା କରିପାରିବ, ବୁଝିଲା କି ନାଇଁ? ମୁଁ ତମକୁ କହିଛି ଅର୍ଡର କେମିତି ବାହାର କରାହବ, ଅର୍ଡର କେମିତି ଲେଖା ହବ, ସମସ୍ତଙ୍କୁ ପୁରା ଡିପଲି କହିଛି, ବୁଝିଲା କି ନାଇଁ? ତମର ଫାଷ୍ଟ ଦର୍ଶନ କରିଦିଅ, ଖୁସି ହେଲେ ଲାଗିବ। A B C ଦେଇଛି, ଖୁସି ଲାଗୁଛି କି ନାଇଁ? ଟିକେ ଡ୍ୟାନ୍ସ କରିଦିଅ, ବୁଝିଲେ କି ନାଇଁ? ତାମାନେ ସେ କହିଲା ABC ଗୋଟେ ଅଛି, ସେଇ ମ୍ୟାଟ୍ରିକ୍ସ ତମେ ଅର୍ଡର କୁହ। ଅର୍ଡର ମୁଁ କଣ କହିଥିଲି? M cross N ଲେଖିବ। M ମାନେ କଣ? କେତେଟା ରୋ ଅଛି, ବୁଝିଲେ କି ନାଇଁ? ସେଠି ତମର N ମାନେ କଣ? କେତେଟା କଲମ ସଂଖ୍ୟା ଅଛି, ବୁଝିଲା? ଏଇଟା ସବୁ ତମକୁ ପୁରା ରଟେଇକି ବଟେଇକି ପୁରା ଆରାମସେ ବାଟିକି ପିଏଇଛି କହିଲେ ଚଳେ, ବୁଝିଲା କି ନାଇଁ? ତମେ ଯଦି ସେଟା ଦେଖିନ କହିଲେ ମତେ ଆଉ ପରେ ନିନ୍ଦେଇବନି। ତମେ ସେଟା ଯାଇକି ଫାଷ୍ଟ ଦେଖିଦିଅ, ବୁଝିଲା କି ନାଇଁ? ତ ସେଇ ଅନୁସାରେ ମୁଁ ଦେଖିବି, ୱାଓ, ରୋ କେତେଟା ଅଛି? ରୋ କେତେଟା ଅଛି? ଦେଖିଦିଅ ତମେ, ରୋ କେତେଟା ଅଛି? ଗୋଟେ ରୋ ଅଛି, ଏମିତି ଯାଇଛି। ତ ଏଇଟା କେବଳ ଗୋଟେ ରୋ ଅଛି, କିନ୍ତୁ କଲମ ସଂଖ୍ୟା କେତେଟା ଅଛି? ତିନିଟା ଅଛି। ଫାଷ୍ଟ ମୁଁ କାହାକୁ ଲେଖିବି? ଏଠି ରୋ ଗୋଟେ ଅଛି, କିନ୍ତୁ କଲମ କେତେଟା ଅଛି? ତିନିଟା ଅଛି। ତାମାନେ ରୋ ଏମିତି ଲେଖୁଛି ନା, ଏମ୍ କ୍ରସ୍ ଏନ୍, ତାମାନେ 1 କ୍ରସ୍ 3। ମନେ ପକାଅ, ୟାକୁ ଆକା କୁହାହଉଥିଲା, କଣ କୁହାହଉଥିଲା ତମର? ମନେ ପକାଅ, ରୋ ମେଟ୍ରିକ୍ସ। ରୋ ମେଟ୍ରିକ୍ସ କୁହାହଉଥିଲା କି ନାଇଁ? ଯୋଉଟା କେବଳ ଗୋଟେ ରୋ ଥିବ ତାକୁ କହୁଥିଲ ରୋ ମେଟ୍ରିକ୍ସ। ତାମାନେ ଏଇଟା ରୋ ମେଟ୍ରିକ୍ସ କି ନାଇଁ? ଆମକୁ କିନ୍ତୁ ସେ କିଛି କଣ କହି ପଚାରିନି, ବୁଝିଲା କି? ଆମକୁ ଖାଲି ଅର୍ଡର ପଚାରିଛି। ତ ୟାର ଅର୍ଡର କେତେ ହବ? 1 କ୍ରସ୍ 3, ବୁଝିଲା? ସମସ୍ତେ ଜାଣିବ। ଏବେ ମୁଁ ଯାହା ଯାହା କହିବି ତମେ ଆଗରେ ସେଇଟା କରିଦେବ। ଭିଡ଼ିଓ ଦେଖିବା ପୂର୍ବରୁ, ମୁଁ କରିବା ପୂର୍ବରୁ ତମେ ଫାଷ୍ଟ କରିଦେବ ସେଟା। ଫାଷ୍ଟ ହେଲା ଏଟା, ସେକେଣ୍ଡ ହେଲା 1 2, ୟାର ଅର୍ଡର ପଚାରିଲା। ଏଟା ସମସ୍ତେ ପୁରା ନିଜେ ଫଟାଫଟ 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 କୁହ, ଏଟା କେତେ ହବ? କେତେ ହବ? ଏଠି ରୋ କେତେ ଅଛି? ରୋ ଅଛି 2, କଲମ ସଂଖ୍ୟା 2 କେତେ? ରୋ 2 ଅଛି କି ନାଇଁ? 1 2, ତ କଲମ ସଂଖ୍ୟା କେତେ? କେବଳ 1, ବୁଝିଲେ କି ନାଇଁ? ତା ମାନେ 2 କ୍ରସ୍ 1। ମନେ ପକାଅ, ୟାକୁ ଏକା ତମେ କହୁଥିଲ କଣ?
କଲମ ମ୍ୟାଟ୍ରିକ୍ସ। ବୁଝିଲା କି ନାଇଁ? କଣ କହୁଥିଲ? କଲମ ମ୍ୟାଟ୍ରିକ୍ସ। କାରଣ ଏଠି କଲମ ଗୋଟେ ହିଁ ଅଛି, କିନ୍ତୁ ମୋର କେତେଟା ଅଛି? ଦିଟା ଅଛି। ଏଟା ଗୋଟେ ରୋ, ଏଟା ଗୋଟେ ରୋ, କିନ୍ତୁ କଲମ ଗୋଟେ। ବୁଝିଲା କି ନାଇଁ? ତା ମାନେ ସମସ୍ତେ ଜାଣିଲ ବିଟ୍ 1, ବିଟ୍ 2, ଆରାମସେ ଜାଣିଲ କି ନାଇଁ? ରୋ ଆଉ କଲମ ସଂଖ୍ୟାକୁ ନେଇକି ଆମେ ଅର୍ଡର ତିଆରି କରିବା, ଆଉ ସେ ଅର୍ଡରକୁ କେମିତି ରଖିବା ଆମେ ସମସ୍ତେ ଆଗରୁ ଜାଣିଛୁ। ବୁଝିଲା କି ନାଇଁ? ତ ଆମକୁ ଏବେ ବେଶୀ ଲେନ୍ଦି କରିବାର ନାହିଁ, କାରଣ ବେଶୀ ଲେନ୍ଦି ହେଇଗଲେ ସମସ୍ତଙ୍କର ଆଖି ଲାଲ ଲାଲ ହେଇଯିବ, ଆଉ ମତେ ସମସ୍ତେ ପୁରା ଥୁଣୁ ଥୁଣୁ କରି ଦେଖିବେ। ବୁଝିଲା କି ନାଇଁ? ତ ଆମେ କଣ କରିବା? ନେକ୍ସଟ ପାଖକୁ ଯିବା। ଏଠି ଅଛି ଏକ୍ସ ୱାଇ, ତାପରେ ୱାଇ ଜେଡ୍, ତାପରେ ଜେଡ୍ ଏକ୍ସ। ଏଇଟା ହେଲା। ବୁଝିଲା କି ନାଇଁ? ୟାର ଅର୍ଡର ଟିକେ ଦେଖିଦିଅ, ଟିକେ ଦେଖିଦିଅ, ଟିକେ ଖୁସି ହୁଅ, ଟିକେ ଡ୍ୟାନ୍ସ କର, ଟିକେ ମଜା କର। ବୁଝିଲା କି ନାଇଁ? ଏଇଟା ହେଲା ତମର ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଥାର୍ଡ। ହେଲା କି ନାଇଁ? ତାମାନେ ମୋର କଲମ ସଂଖ୍ୟା, ସରି, ତମର ରୋ ସଂଖ୍ୟା କେତେ ଅଛି? ରୋ ଅଛି 1, 2, 3। ବୁଝିଲା କି ନାଇଁ? ୱାଓ, 1, 2, 3। ତାପରେ କଲମ ସଂଖ୍ୟା କେତେ ଅଛି ତମର? ଦିଟା ଅଛି। ବୁଝିଲା? ମାନେ ମତେ ବହୁତ ଏକ୍ସାଇଟେଡ ଲାଗୁଛି, ଯାହା ହଉ ଏଇଟା ସବୁ ପଢିଥିବା ଜିନିଷ ଯାକ ଅଛି। ବୁଝିଲା କି ନାଇଁ? ତମେ ବି ପୁରା ଖୁସି ହୁଅ। ତାମାନେ ତମକୁ ପଚାରିଲା ୟାର ଅର୍ଡର କେତେ ଆସିବ, ମୁଁ ଜାଣିଛି ରୋ କୁ ଆଉ କଲମକୁ ସେକେଣ୍ଡ ରଖିବ। ବୁଝିଲା କି ନାଇଁ? ତାହେଲେ ଦେଖିଦିଅ ତମର ରୋ ସଂଖ୍ୟା କେତେ ଅଛି? ତିନିଟା ଅଛି, ତାମାନେ 3 କ୍ରସ୍ କଲମ ସଂଖ୍ୟା କେତେ ଅଛି? ଦିଟା ଅଛି, ତାମାନେ 3 କ୍ରସ୍ 2। ଆରାମସେ ହେଇଗଲା। ବୁଝିଲା କି ନାଇଁ? ଆମକୁ ଆଉ ଲେନ୍ଦି କରିବାନି ବେଶୀ। ବୁଝିଲା? ଏବେ ତମେ ନିଜେ କରିବ ଏଇଟା। ବୁଝିଲା କି ନାଇଁ? ଏଇଟା ତମେ ନିଜେ କରିବ, ତାପରେ ମତେ ଦେଖେଇବ, ଆଉ ତମେ କହିବ କମେଣ୍ଟ କରିକି କେତେ ହେଇଛି। ବୁଝିଲା କି ନାଇଁ? ଏଇଟା ମୁଁ ତମ ହାତରେ ଦେଉଛି, ତମେ ଏଇଟା ତମେ ନିଜେ କରିବ, ତାପରେ ମତେ ଟିକେ ଦର୍ଶନ କରେଇବ। 2 1, ତାପରେ 3 0, ଦେନ୍ ସରି -3 2 1 3। ଯଦି ଅକ୍ଷର ଚିହ୍ନା ଯାଉନି କହିଲେ ମତେ ନିନ୍ଦେଇବନି। ବୁଝିଲା? ଆମର ଟିକେ ଜେଣ୍ଟଲ ମେଣ୍ଟାଲ ଅକ୍ଷରଟା। ବୁଝିଲା କି ନାଇଁ? ତ ଏଇଟାର ତମେ ଅର୍ଡର କହିବ, ୟାର ଅର୍ଡର କେତେ ହବ? ମୁଁ ୟାର ଅର୍ଡର କରିଦେଲି, ୟାର ଅର୍ଡର କରିଦେଲି, ୟାର ଅର୍ଡର କରିଦେଲି। ଫାଷ୍ଟ କ୍ୱେଶ୍ଚିନରେ କେବଳ ମୋର ଚାରିଟା ବିଟ୍ ଅଛି, ଅର୍ଡରଟା ଖାଲି ପଚାରୁଛି। ଆରାମସେ ତମେ ଏଇଟା କରିବ। ବୁଝିଲା କି ନାଇଁ? କିଛି ଭୟ କରିବାର ନାହିଁ, ଯାହା ବି ଆସୁ ମୁଁ କରିବି କହିବ। ଅର୍ଡରଟା ଯେମିତି ବି ପଚାରୁ ମୁଁ କରିବି। ଫାଷ୍ଟ ରୋ କୁ ଲେଖିବି, ତାପରେ କଲମକୁ ଲେଖିବି, କ୍ରସ୍ ମଝିରେ ଦେବି। ହେଲା? ଓକେ, ଆଶା କରୁଛି ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍ କୁ ପୁରା ପିଇଦେଲ। ବୁଝିଲା କି ନାଇଁ? ଆମେ କଣ କରିବା ଏବେ? ସେକେଣ୍ଡ କ୍ୱେଶ୍ଚିନ୍ କୁ ପୁରା ଏମିତି କରି ଜମ୍ ମାର। ବୁଝିଲା କି ନାଇଁ? ତାମାନେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କରିବା ପୂର୍ବରୁ ମୁଁ ଗୋଟେ ଛୋଟଟା ଏଡ଼ିକି ଏଡ଼ିକି ଏଡ଼ିକିଟା, ବୁଝିଲା କି ନାଇଁ, ଏଡ଼ିକିଟା ଗୋଟେ ଲେଖିଦଉଛି, ସମସ୍ତେ ସେଟା ନୋଟ୍ କରିବ। ବୁଝିଲା? ଯଦି କହିଲି ମୁଁ if A matrix ଗୋଟେ ଅଛି, if a matrix have m number of rows and n number of columns, then the total elements of matrix is m into n, sorry, m into n order କରି ଲାଗିବ ଏଟା। ବୁଝିଲା କି ନାଇଁ? M into n ଲେଖିଦିଅ। ବୁଝିଲା? ସେ କହିଲା ଗୋଟେ ମ୍ୟାଟ୍ରିକ୍ସ ଅଛି। କି ମ୍ୟାଟ୍ରିକ୍ସ ଅଛି? ଏ ମ୍ୟାଟ୍ରିକ୍ସ ଅଛି। ସେଇ ମ୍ୟାଟ୍ରିକ୍ସ ରେ m ନମ୍ବରଟା ତମର ରୋ ଅଛି, n ନମ୍ବରଟା କଲମ୍ସ ଅଛି। Then the total elements of matrix equal to କଣ? Mn। ଭାବିନିଅ ଏ ଗୋଟେ ମ୍ୟାଟ୍ରିକ୍ସ ଅଛି, ସେଠି ମନେକର ଅଛି ତମର କଣ, ମନେକର ଭାବିନିଅ ରୋ ମନେକର ଅଛି ଏ ମ୍ୟାଟ୍ରିକ୍ସ, ମନେକର ଏ ମ୍ୟାଟ୍ରିକ୍ସ ଭାବିନିଅ ରୋ ଅଛି ମନେକର 3, ସେମିତି କଲମ ଅଛି ମନେକର, କଲମ ଅଛି ମନେକର ସି ଲେଖି ହବ, କଲମ ଅଛି ମନେକର 4। ତାମାନେ ମୋର ଟୋଟାଲ ଏଣ୍ଟ୍ରିଜ କେତେ ବାହାରିବ? ଟୋଟାଲ ଏଣ୍ଟ୍ରିଜ, ଟୋଟାଲ ଏଲିମେଣ୍ଟସ ଭାବିନିଅ। ବୁଝିଲା କି ନାଇଁ? ଟୋଟାଲ ଏଲିମେଣ୍ଟସ କେତେ ବାହାରିବ? ରୋ ଇଣ୍ଟୁ କଲମ କରିବି, ମାନେ 3 ଇଣ୍ଟୁ 4, 3 ଇଣ୍ଟୁ 4 ଆସିବ କେତେ? 12। କନଫ୍ୟୁଜ ହବନି, ଅର୍ଡର ତମକୁ ପଚାରିବନି। ବୁଝିଲା କି ନାଇଁ? ଯଦି ତମକୁ କହିଲା ଟୋଟାଲ ଏଲିମେଣ୍ଟସ କେତେଟା ହବ, ଏଲିମେଣ୍ଟସ ର ଅନ୍ୟ ନାମ, ଏଲିମେଣ୍ଟସ ର ଅନ୍ୟ ନାମ ଗୋଟେ ହେଲା ଏଣ୍ଟ୍ରିଜ ବି ହଉଛି। ବୁଝିଲା କି ନାଇଁ? ଏଣ୍ଟ୍ରିଜ ବି ଲେଖା ହବ, ଏଣ୍ଟ୍ରିଜ ବି ଲେଖା ହବ ସେଇ ଗୋଟେ। ବୁଝିଲା କି ନାଇଁ? ଏଣ୍ଟ୍ରିଜ ଲେଖାଥିବ। ତାମାନେ ଯଦି ତମକୁ ଏଲିମେଣ୍ଟସ ପଚାରିବ, କେତେଟା ଏଲିମେଣ୍ଟସ ଅଛି, ତମକୁ ରୋ ଦେଲା, କଲମ ଦେଲା, ଅର୍ଡର ଦେଲା, ତାମାନେ ତମେ କଣ କରିବ? ସେ ଦି ଜଣଙ୍କୁ ଯଦି ଗୁଣି ଦେବ ତାହେଲେ ଟୋଟାଲ ଏଲିମେଣ୍ଟସ ବାହାରିବ।
ବୁଝିଲା? ଏଇଟା ଯଦି ନୋଟ୍ କଲ, ୟାକୁ ଏମିତି କରି ଟିକେ ସଜେଇକି ରଖିଦେବ, ଫୁଲମାଳ ରଖିବ, ବୁଝିଲା କି ନାଇଁ? କାରଣ ମତେ ୟାକୁ ହଜେଇବାର ନାହିଁ। କୋଉଠି ଗୋଟେ ହଜିଗଲା, ପୁଣି ଥରେ କିଣିଲା ବେଳକୁ ମୋ ପାଖରେ ଟଙ୍କା ନଥିବ, ବୁଝିଲା? ତ ଆରାମସେ ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କୁ ପୁରା ଏମିତି ସୁନ୍ଦର ସୁନ୍ଦର ଡ୍ୟାନ୍ସ କରି କରି କରିବା, ହେଲା? ଲିଭେଇବି। ତ ଚାଲନ୍ତୁ ଜମ୍ପ ମାରିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ରେ କହିଲା ହାଉ ମେନି ଏଣ୍ଟ୍ରିଜ ଆଇଲା, ଦେଖିଲ ଏଣ୍ଟ୍ରିଜ, ତେଣୁକରି ମୁଁ ମନେ ପକେଇଦେଲି ଏଣ୍ଟ୍ରିଜ ହେଲା, ଏଣ୍ଟ୍ରିଜ ଆର୍ ଦେୟାର। ସେଇଠାରେ ମାନେ ତଳେ ଯୋଉ କ୍ୱେଶ୍ଚିନ୍ ଥିବ ସେଇଠାରେ କେତେଟା ଏଣ୍ଟ୍ରିଜ ରହିବ, ବୁଝିଲା? ଏଣ୍ଟ୍ରିଜ ମାନେ ମୁଁ କଣ କରିବି? ଏମ୍ ଇଣ୍ଟୁ ଏନ୍ କରିବି। ଏମ୍ ଯାହା ଥିବ ସେଟା ଗୁଣିଦେବି, ଯାହା ଆସିବ ସେଟା ଆମର କଣ ହେଇଯିବ? ସେଟା ଆମର ହେଇଯିବ ତମର ଟୋଟାଲ ଏଣ୍ଟ୍ରି ବା ଟୋଟାଲ ଏଲିମେଣ୍ଟ। ଫାଷ୍ଟ ବିଟ୍ ଦେଲା ତମର କଣ 3 କ୍ରସ୍ 3, ବୁଝିଲା? ସେମିତି ଆଇଲା ତମର କେତେ 3 cross 3, 3 cross 3 matrix କହିଲା, ବୁଝିଲା? ଏମିତି ଯଦି ଆଇବ ମୁଁ କିଛି କରିବିନି, ମୁଁ ଆଖି ମୁଜିକି 3 ତିରିକି 9 କରିଦେବି, ବୁଝିଲା କି ନାଇଁ? ତା ମାନେ ସେଇଠି କେତେଟା ଏଲିମେଣ୍ଟ ଥିବ? 9ଟା ଏଲିମେଣ୍ଟ ଥିବ, ବୁଝିଲା? ଠିକ ସେମିତି ମନେକର କହିଲା ତମକୁ, କହିଲା ତମେ ବି ଟିକେ ଖୁସି ହୁଅ, ତମକୁ ମନେକର 3 କ୍ରସ୍ ମନେକର 4 କହିଲା, ୟାର ମ୍ୟାଟ୍ରିକ୍ସ କହିଲା, ଏଇ ଟିକେ ଡ୍ୟାନ୍ସ କରିକି ଟିକେ କୁହ ହେଲେ, ବୁଝିଲା କି ନାଇଁ? ୟାର କେତେ ଆସିବ? ମୁଁ କିଛି ଦେଖିବିନି, ମୁଁ ଡାଇରେକ୍ଟ ଗୁଣିଦେବି। 4 ତିରି କେତେ? 12 ଏଲିମେଣ୍ଟ, ବୁଝିଲା କି ନାଇଁ? ତା ମାନେ କେତେ ଅଛି? 12ଟା ଏଲିମେଣ୍ଟ ଅଛି। ସମସ୍ତେ ଏଇଟା ମୁଣ୍ଡ ପୁରା ସେଟ୍ କରିଦେ ମୁଣ୍ଡରେ, ବୁଝିଲା କି ନାଇଁ? ସେମିତି ମନେକର ମୋର 3 ନମ୍ବର ଆସିଲା, ମନେକର 3 ନମ୍ବର ମନେକର କହିଲି ମୁଁ ପି କ୍ରସ୍ କ୍ୟୁ ମ୍ୟାଟ୍ରିକ୍ସ। ଆରେ ବାବା ରେ, ଏଇଟା କଣ ଆଇଲା ରେ, ଏମିତି କହିବନି, ବୁଝିଲା କି ନାଇଁ? P Q R S T M N ଯାହା ବି ଦେଉ, ବୁଝିଲା କି ନାଇଁ? ଯାହା ବି ଦେଉ, ମୁଁ ଜାଣିଛି ଏମ୍ ଇଣ୍ଟୁ କଣ କରିବି? ଏନ୍, ମାନେ କେତେଟା ରୋ ଅଛି କେତେଟା କଲମ ଅଛି ଡାଇରେକ୍ଟ ଗୁଣିଦେବି, ମତେ କିଛି ଦେଖିବାର ନାହିଁ, ବୁଝିଲା? ମୁଁ ଏଠି ଦେଖିବି, ଏଠି ପି ରୋ ଅଛି, କ୍ୟୁ ର କଲମ ଅଛି, ତା ମାନେ ମତେ କିଛି କରିବାର ନାହିଁ, ମୁଁ ପି ଇଣ୍ଟୁ କ୍ୟୁ କରିଦେବି। ଏଇଟା ହେଲା ତମର କଣ ଏତିକିଟା ଆନ୍ସର ହେଲା। ସେମିତି ତମର ଯୋଉଟା 4 ନମ୍ବର ରହିଲା, 4 ନମ୍ବର ମୋର ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ସେଇଠି ଥିଲା a square a square a square matrix of order n। N ଦେଇଥିଲା, ପି ଦେଇଛି, ବୁଝିଲା କି ନାଇଁ? ପି ଦେଇଛି, ହେଲା। ତାମାନେ କହିଲା a square matrix of order P ଦେଲା। ଆମେ ଜାଣିଛୁ ଯେତେବେଳେ ସ୍କୋୟାର ମ୍ୟାଟ୍ରିକ୍ସ ଆସିବ ସେଇଠି ର ଯେତେ ଥିବ କଲମ ବି ସେତିକି ଥିବ। ଯଦି ର ଟା ପି ରହିଲା କଲମ ବି କେତେ ଥିବ? ପି ହେଇଥିବ। ସେଇଟା ହେଲା ସ୍କୋୟାର ମ୍ୟାଟ୍ରିକ୍ସ। ତମେ ଯଦି ଦେଖିନ ତାହେଲେ ଏମିତି କରି ଯିବ, ତଳେ ଯାଇକି ଡିସ୍କ୍ରିପସନ ଦିଆ ହେଇଛି, ସିଧା ଏମିତି ସେମିତି ସ୍କ୍ରଲ କରିବ, ଚିହ୍ନ ମାରିଦେବ, ବୁଝିଲା କି ନାଇଁ? ତ କଣ କରିବ? ୟାର ଅର୍ଡର ଆମେ ଜାଣିବ, ୟାର ଅର୍ଡର କେତେ ଆସିବ? ୟାର ଯଦି ଅର୍ଡର କହିବା କେତେ ଆସିବ? ପି କ୍ରସ୍ ପି, ବୁଝିଲା? କିନ୍ତୁ ମତେ ଏଣ୍ଟ୍ରିଜ ସଂଖ୍ୟା କହିଲା, ଏଣ୍ଟ୍ରିଜ କହିଲେ ମୁଁ କଣ କରିବି? ପି କୁ ପି ଗୁଣିବି, ପି କୁ ପି ଗୁଣିଲେ କଣ ଆସିବ? P square. ଯେମିତି ମୁଁ ଏକ୍ସ କୁ ଏକ୍ସ ଇଣ୍ଟୁ କରିବି କେତେ ଆସିବ? ଏକ୍ସ ସ୍କୋୟାର ଆସିବ। ଠିକ ସେମିତି ତମେ ପି କୁ ପି ଗୁଣିଲେ କେତେ ଆସିବ? ପି ସ୍କୋୟାର ଆସିବ। ଏଇଟାକା ତାଙ୍କର ଏଣ୍ଟ୍ରି ସଂଖ୍ୟା ହେଇଯିବ। ଓକେ, ପୁରା ପୁରା ମୁଁ ଭାବୁଛି ସମସ୍ତେ ପୁରା କ୍ଲିୟର ହେଇଗଲ, ହେଲା। ଏବେ ଆମେ କଣ କରିବା? ତମର 3 ନମ୍ବର କ୍ୱେଶ୍ଚିନ୍ କୁ ଧୀରେ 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 ନ ଯାଇକି ହଠାତ୍ ଯିବା, ବୁଝିଲା କି ନାଇଁ? କାରଣ ଆମେ ସବୁ ଜାଣିଛୁ। ଏବେ ମୋର ଇଜିଟା ଅଛି, ବୁଝିଲା କି ନାଇଁ? ଏବେ ମୋର କେତେ ନମ୍ବର କ୍ୱେଶ୍ଚିନ୍ ଅଛି? 3 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଏକ୍ଜାମ୍ପଲ ଦେବ, କିଏ ଠକିବନି, ବୁଝିଲା କି ନାଇଁ? ତ ଆମେ 3 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି, ଆମେ କିଛି ବି ପରିଶ୍ରମ କରିବାନି, ତମକୁ ଆରାମସେ ହେଇଯିବ ସେଟା। ଗିଭ୍ ଆନ୍ ଏକ୍ଜାମ୍ପଲ, ସମସ୍ତେ ଏକ୍ଜାମ୍ପଲ ଦେଇ ଜାଣିଛ, ବୁଝିଲା କି ନାଇଁ? ଆମେ ଫାଷ୍ଟ ବିଟ୍ରେ ଏକ୍ଜାମ୍ପଲ ଦେବା 3 କ୍ରସ୍ 1 ବାଲା ମ୍ୟାଟ୍ରିକ୍ସ। 3 କ୍ରସ୍ 1 ବାଲା ମ୍ୟାଟ୍ରିକ୍ସ ସମସ୍ତେ ଜାଣିଛ, 3 କ୍ରସ୍ 1 ବାଲା ମ୍ୟାଟ୍ରିକ୍ସ, ବୁଝିଲା କି ନାଇଁ? ତାର ର କେତେଟା ଥିବ? ର କେତେଟା ଥିବ? ର ତିନିଟା ଥିବ, କିନ୍ତୁ କଲମ ଗୋଟେ ଥିବ, ବୁଝିଲା? କାରଣ ମୁଁ ଏବେ ଦେଇଦେବି, ମନେକର 1 2 3 କହିଲି, ହେଇପାରିବ କି ନାହିଁ? ଏଇଟା ତମର କେତେ ନମ୍ବର କ୍ରସ୍ ହେଇଯିବ? 3 କ୍ରସ୍ 1, କାରଣ ତିନିଟା ରୋ ଅଛି, କଲମଟା ଗୋଟେ। ଆଶା କରୁଛି ଏଇଟା ସବୁ ହେଇଗଲା, ବୁଝିଲା କି ନାଇଁ? ଏ ବିଟ୍ ନମ୍ବର 2 ଟିକେ ମନେ ପକେଇବା, ବୁଝିଲା? ତାଙ୍କୁ ଡାକୁଛି ସେ, ଆରେ ଭାଇ ଭାଇ ମତେ ଟିକେ ଦେଖେଇ ଦିଅ, ମତେ ଟିକେ ଦେଖେଇ ଦିଅ କହୁଛି, ବୁଝିଲା? ଏବେ ଆସିଲା 2 କ୍ରସ୍ 2, ତାପରେ ତାର ଦିଟା ରୋ ଥିବ, ଦିଟା କଲମ ବି ଥିବ, ବୁଝିଲା?
ତାମାନେ ମୁଁ ଆରାମସେ କରିବି 1 2 2 1 ହେଇଯିବ। ଏଇଟା ହେଇଯିବ କି ନାହିଁ? ଏହାର କେତେ ହବ? 2 କ୍ରସ୍ 2, 1 2 1 2, ମାନେ 1 2 1 2। ବୁଝିଲା? ର ବି ଦିଟା, କଲମ ବି ଦିଟା ହେଲା। ସେମିତି ତମର 3 ନମ୍ବର ହେଲା। 3 ନମ୍ବର ମନେକର କହିଲି ତମକୁ, ତମେ କଣ କରିବ? 4 କ୍ରସ୍ 2 ମେଟ୍ରିକ୍ସ ଏଟା ତମେ ନିଜେ ବାହାର କରିବ। ବୁଝିଲା କି ନାହିଁ? ଏଇଟା ତମ ପାଇଁ ହୋମୱାର୍କ ଭାବିନିଅ। ଏଇଟା ଗୋଟେ ଜାଣିବନି, ବୁଝିଲା କି ନାହିଁ? ଏଇଟା ସବୁ ଏବେ ଜାଣି ସାରିଥିବ, ବୁଝିଲା? ତ ଏଇଟା ସମସ୍ତେ କରିଦେବ, ହେଲା? ମତେ ଟିକେ ମଜା ଲାଗିବ, ୱାଓ, ମୋ ପିଲାମାନେ ସବୁ କରୁଛନ୍ତି। ତାପରେ 4 ନମ୍ବର ବିଟି ଗୋଟେ, ଆଉ ସେଇଟା ବି ଗୋଟେ କରିଦେବ। ତମେ ନିଜେ କରିବ ଏଇଟା, ବୁଝିଲା କି ନାହିଁ? ଠକା ଠକି କରିବନି। ମତେ ଠକିବ କହିଲେ ଦେଖ ସମସ୍ତେ ମାର ଖାଇବ, ବୁଝିଲା କି ନାହିଁ? ଏଇଟା ବି ତମେ ନିଜେ କରିବ। ଫାଷ୍ଟ 4 କ୍ରସ୍ 2 ମାନେ ରୋଟା କେତେ ଥିବ? ରୋଟା ଚାରିଟା ଥିବ, କଲମଟା ଦିଟା ଥିବ। ଏଠି ରୋ ଗୋଟେ ଥିବ, କଲମ ତିନିଟା ଥିବ। ଏଟା ଏକ୍ଜାମ୍ପଲ ଦେବ ଏଠି। ଏଟା ବି ତମ ପାଇଁ ହୋମୱାର୍କରେ ରହିଲା, ହୋମୱାର୍କରେ ରହିଲା। ସବୁ ଏଟା କରିକି ଦେଖେଇବ, ନହେଲେ କମେଣ୍ଟରେ ଜଣେଇବ, ବୁଝିଲା କି ନାଇଁ? ଆଶା କରୁଛି ତମର ଯୋଉଟା 3 ନମ୍ବର ଥିଲା ଏକ୍ଜାମ୍ପଲ ଦେବାଟା, ଫାଷ୍ଟ ମୁଁ ଦେଲି ତିନିଟା ରୋ ଥିବ, ଗୋଟେ କଲମ ଥିବ। ତିନିଟା ରୋ ଅଛି କି ନାହିଁ? କିନ୍ତୁ କଲମ ମୋର କଣ ଅଛି? ଗୋଟେ ଅଛି। 2 କ୍ରସ୍ 2 କଣ ହବ? ଦିଟା ରୋ ଥିବ, ଦିଟା କଲମ ଥିବ। ଏକ ଗୋଟେ, ଦୁଇ ଗୋଟେ, ଏକ ଗୋଟେ, ଦୁଇ ଗୋଟେ। ସେମିତି ତମେ କଣ କରିବ? 4 କ୍ରସ୍ 2 ଗୋଟେ ଦେବ, ତାପରେ 1 କ୍ରସ୍ 3 ଗୋଟେ ଏକ୍ଜାମ୍ପଲ୍ସ ଦେବ, ବୁଝିଲା କି? ଆଶା କରୁଛି ତମକୁ ମାନେ ତମର ଯୋଉଟା 3 ନମ୍ବର କ୍ୱେଶ୍ଚିନ୍ ଥିଲା ପୁରା ବିନ୍ଦାସରେ କଟେଇଲ। ଏବେ ଆମେ କଣ କରିବା? ଏବେ ଆମେ ଧୀରେ ଧୀରେ ଯିବାନି, ପୁରା ଜମ୍ପ କରିବା। କୋଉଠି ଜମ୍ପ କରିବା? 4 ନମ୍ବର କ୍ୱେଶ୍ଚିନ୍, ବୁଝିଲା? ମୁଁ ଆଶା କରୁଛି କାହାକୁ ଡାଉଟ ରହୁନଥିବ, ବୁଝିଲା କି ନାଇଁ? ତ ଆରାମସେ ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ସାରିଲୁ। ଆମେ କଣ କରିବା? 4 ନମ୍ବର କ୍ୱେଶ୍ଚିନ୍ରେ ଟିକେ ପାଦ ପକେଇବା, ବୁଝିଲା କି ନାଇଁ? ତ ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା, ଆକ୍ଚୁଆଲି କଣ ଅଛି 4 ନମ୍ବର କ୍ୱେଶ୍ଚିନ୍ରେ, ବୁଝିଲା? ଏଟା କାହାକୁ ବି ହାର୍ଡ ଲାଗିବନି, ବୁଝିଲା କି ନାଇଁ? ସମସ୍ତେ ପୁରା ଖୁସିରେ ଖୁସି ଖୁସିରେ ଲେଖିବ। ଏବେ ସେ କହିଲା ଲେଟ୍ ଏ ଇକ୍ୱାଲ ଟୁ ଦେଲା। ଏବେ ତମକୁ ସେ ଦେବ, ଆଉ କିଛି ସମୟ ପରେ ଏମିତି ମାଗିବ, ବୁଝିଲା କି ନାଇଁ? ଏ ଇକ୍ୱାଲ ଟୁ ଦେଲା, ତମକୁ କହିଲା 1 ବି ଅଛି, 2 ଅଛି, 3 ଅଛି, 4 ଅଛି, 1 ଅଛି। ସେମିତି 4 ଅଛି, 5 ଅଛି, 6 ଅଛି, 1 ଅଛି, 2 ଅଛି, ଏମିତି 3 9 1 1, ତାପରେ 6 ଗୋଟେ ଅଛି, ବୁଝିଲା? ତାମାନେ 1 2 3 4 1 4 5 6 1 2, ତାହେଲେ 3 9 1 1 6। ଏଇଟା ତମକୁ ସେ ଦେଲା, ଏବେ ତମକୁ ସେ ମାଗିବ, ବୁଝିଲା କି ନାଇଁ? ତମକୁ ଦେଲା ଲେଟ୍ ଏ ଦେଲା ଏତିକି। ଏବେ ସେ ମତେ ମାଗିବ। ଫାଷ୍ଟ କ୍ୱେଶ୍ଚିନ୍ ମାଗିଲା, ଦେ ରେ ପୁଅ ଦେ, ତୁ କୁଆଡେ ଯିବୁ କହିକି, ବୁଝିଲା କି ନାଇଁ? କହିଲା what is the order of A? ମାନେ ଏବେ କହିଲା ତମର ଯୋଉଟା ଏ ଅଛି, ଏ ମ୍ୟାଟ୍ରିକ୍ସ ଅର୍ଡର କେତେ? ମୁଁ ଦେଖିବି ର କେଟା ଅଛି। ର ଅଛି ତିନିଟା ରେ ବାବା। ର ଅଛି କେତେ? ତିନି। କଲମ ଅଛି କେତେ? 1, 2, 3, 4, 5। କଲମ ଅଛି 5। ଆରେ ଭାଇ, ମୁଁ ତ ଜାଣିଛି, ବୁଝିଲା କି ନାଇଁ? କଣ ଜାଣିଛି ମୁଁ? ଫାଷ୍ଟ ର କୁ ଆଉ ପରେ କଲମକୁ କ୍ରସ୍ କରିବି, ତାମାନେ 3 କ୍ରସ୍ 5, ବୁଝିଲା? ସମସ୍ତେ ପୁରା ଏଇଟା କ୍ଲିୟରରେ ପୁରା ବିନ୍ଦାସରେ ଲେଖିବ। ୟାର ଅର୍ଡର କେତେ? 3 କ୍ରସ୍ 5। ଓକେ, ତମର ବିଟ୍ ନମ୍ବର 3, ଇଏ ତମକୁ ଜାଗା ବାଛିବାର ଦେବ, ବୁଝିଲା କି ନାଇଁ? ତମେ ଆରାମସେ ବାଛି ପାରିବ, କାରଣ because ମୁଁ ତମକୁ କହିଦେଇଛି କେତେବେଳେ କେମିତି ଜାଗା ଧରିବ, ଜାଗା ବାଛିବ। Write down the entries of A 3 1, ତାପରେ A 2 5, ତାପରେ A 2 3, ବୁଝିଲା? ସମସ୍ତେ କହିବ A 3 1 କେତେ ହବ, 2 5 କେତେ ହବ, ତାପରେ 3 ସରି 2 3 ହବ, ବୁଝିଲା କି ନାଇଁ? ଫାଷ୍ଟ ସେ ମତେ ଦେଲା A 3 1 କେତେ ହବ। ଆରେ ଭାଇ, ମୁଁ ଜାଗା ତ ବାଛି ଜାଣିଛି। କହିଲା କଲମ ର କେତେ? ର ହେଲା 3, କଲମ କେତେ? 1। ର 3 କୋଟା? 1 2 3। ତାମାନେ ଏ ର ମୁଁ ଦେଖିବି, ଆଖି କୋଉଠି ପକେଇବି? 3 ନମ୍ବର ରେ ପକେଇବି। 3 ନମ୍ବର ଫାଷ୍ଟ କଲମ ଜାଗାରେ କିଏ ଅଛି? ତାର ଜାଗା ହେଲା 3, ତାମାନେ ଆସିବ 3। ସେମିତି ମୋର ଏ ଆସିବ କେତେ? 2 5। ଏ କେତେ? 2 5।
ମୁଁ ଏବେ କାହାକୁ ଦେଖିବି? ରୋ ନମ୍ବର 2। ରୋ ନମ୍ବର 2 କିଏ? ଇଏ। ୟାର 5, 1, 2, 3, 4, 5, ଲାଷ୍ଟ ବାଲା ପଡ଼ିଲା। ତାମାନେ ଇଏ ୟାକୁ ପଚାରିଛି, ସେ କେତେ ହବ? 2 ହବ। ସେମିତି ଏ ତମର 2 3 କହିଲା ଲାଷ୍ଟ, ବୁଝିଲା କି ନାଇଁ? ଆରେ ଭାଇ, ଏଟା କେତେ ନମ୍ବର ଯିବ? ରୋ ନମ୍ବର ଯିବ 2। ରୋ ନମ୍ବର 2 କୋଉଟା? ଏଟା। କିନ୍ତୁ କଲମ ନମ୍ବର କେତେ? 3 ହେଇଥିବ। 1, 2, 3, ତା ମାନେ କି ହେଇଥିବ? 6 ହେଇଥିବ। ମୁଁ ସବୁ ଜାଣିଛି, କେତେ ହବ? 6 ହବ। ବୁଝିଲା? ଆଶା କରୁଛି ସବୁ ଏକ ଆଉ ତମର କେତେ, ସରି, ତମର ଏଟା କଣ 2 ନମ୍ବର ବିଟ୍ ନାଇଁ? ତମର 1 ନମ୍ବର ବିଟ୍ ଆଉ 2 ନମ୍ବର ବିଟ୍ ଆରାମସେ କମ୍ପ୍ଲିଟ ହେଇଗଲା, ବୁଝିଲା କି ନାଇଁ? ଏବେ ମୁଁ କଣ କରିବି? ଏବେ ମୁଁ 3 ନମ୍ବର ବିଟ୍ ପାଖକୁ ଟିକେ ଏମିତି ହଲି ହଲି ଯିବି, ବୁଝିଲା କି ନାଇଁ? ତାମାନେ ଆରାମସେ ସେଟା ନୋଟ୍ କଲ, ମୁଁ ଟିକେ ଲିଭେଇବି, ବୁଝିଲା? ସମସ୍ତେ ନୋଟ୍ କରିଦେଲ। ଅର୍ଡର ଜାଣିଛ, ଅର୍ଡର କେମିତି ହେଲା। ତାପରେ write down the entries of ୟାକୁ କାଢି ପାରିବ କି ନାଇଁ? କାରଣ 3 1 ଜାଗାରେ କିଏ ଅଛି? 3 ଅଛି। ତାପରେ 2 5 ଜାଗାରେ କିଏ ଅଛି? ତମର 2 ଅଛି। 2 3 ଜାଗାରେ କିଏ ଅଛି? 6 ଅଛି। କାରଣ ତମକୁ ମୁଁ ଏଇଟା ସବୁ ଥିଓରି ପାର୍ଟରେ ସବୁ ପୁରା ଧୀରେ ଧୀରେ କହିଛି, ବୁଝିଲା କି ନାଇଁ? ତାପରେ ସବୁ ଏଇଟା କ୍ଲିୟର ହେଲା। ମୁଁ ଟିକେ କ୍ଲିନ୍ କରିଦେବି। ଓକେ, ହେଲା। ଏବେ ମୁଁ କଣ କରିବି? 3 ନମ୍ବର ବିଟ୍କୁ ଟିକେ ଆଖି ପକେଇବି। 3 ନମ୍ବର ବିଟ୍ରେ ମତେ କଣ କହିଲା? 3 ନମ୍ବର ବିଟ୍ରେ ମତେ କଣ କହିଲା? ସେ କହିଲା write down the matrix A power T। ତମେ ମାନେ ଟିକେ ମନେ ପକାଅ, ମୁଁ A power T କେତେବେଳେ ଲେଖୁଛି, କେତେବେଳେ ଲେଖୁଛି? T ର ମିନିଂ ହେଲା ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ୟା ପାଇଁ ମୁଁ ସ୍ପେଶାଲ ଭିଡିଓ ବନେଇଛି, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ଇକ୍ୱାଲ ମ୍ୟାଟ୍ରିକ୍ସ କୁ ନେଇକି, ବୁଝିଲା କି ନାଇଁ? ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ କଣ କରିବ? ରୋ କୁ କଲମ ବନେଇବ, କଲମ କୁ ରୋ ବନେଇବ, ହେଇଗଲା ରେଡି ଖାଇବା, ବୁଝିଲା କି ନାଇଁ? ତ ଆରାମସେ ଟ୍ରାନ୍ସପୋଜ କାଢିବା। ଯୋଉଟା ଏ ମ୍ୟାଟ୍ରିକ୍ସ ଅଛି, ଏ ର ଟ୍ରାନ୍ସପୋଜ କାଢିବା। ଏଇଟା ଏ କି ନାଇଁ? ୟାର ଟ୍ରାନ୍ସପୋଜ କାଢିବା। ତାମାନେ ଯିଏ ରୋ ଅଛି ତାକୁ କଲମ କରିବା, ଯିଏ କଲମ ଅଛି ତାକୁ ରୋ କରିବା, ବୁଝିଲା କି ନାଇଁ? ତାମାନେ ମୁଁ ଲେଖିପାରିବି ଏ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ। ଏଇଟା 1 2 3 4 1, ଏଇଟା କଣ ଅଛି? କଲମ, ଏଇଟା କଣ ରୋ ହେଇକି ଅଛି ନାଇଁ? ତାକୁ ମୁଁ କେମିତି ଲେଖିବି? ଏମିତି ଲେଖିବି, ବୁଝିଲା? ତାମାନେ 1 2 3 4 1 ହେଲା। ସେମିତି ମୋର 4 5 6 1 2 କଣ ଅଛି? ଏମିତି ଲାଇନରେ ଅଛି କି ନାଇଁ? ରୋ ରେ ଅଛି। କଲମ ବନେଇବି, 4 ହବ, ତାପରେ 5 ହବ, ତାପରେ 6 ହବ, ତାପରେ 1 ହବ, ତାପରେ 2 ହବ। ଓକେ, ସେମିତି ତମର 3 9 1 1 6 କେମିତି ଅଛି? ରୋ ରେ ଅଛି। ସେଟାକୁ ବି କଣ କରିବି? କଲମରେ ବନେଇବି। କୁଆଡେ ଯିବୁ ରେ ଭାଇ, ତତେ ମୁଁ କଲମ କରିବି। ଆମେ କଲମ କରିଲୁ, କଲମକୁ ରୋ କରିଲୁ, ହେଇଗଲା। ଆରାମସେ ଏଇଟା ବନେଇବ, ବୁଝିଲା କି ନାଇଁ? ଏବେ 1 4 3 କଣ ଥିଲା? 1 4 3 କଲମ ହେଇଥିଲା କି ନାଇଁ? କଣ ହେଲା? ରୋ ହେଲା। ସେମିତି 1 2 3 4 6 1 ଥିଲା, କେମିତି? ରୋ ଥିଲା, କଲମ ହେଲା। ଏଇଟା ହେଲା ତମର ଏ ଟ୍ରାନ୍ସପୋଜ। ଏବେ ତମର 4 ନମ୍ବର ବିଟ୍ ହେଲା ଲାଷ୍ଟ ବିଟ୍। କହିଲା what is the order of A transpose matrix? ସେ କହିଲା ଏବେ what is the order of A transpose matrix, ବୁଝିଲା କି ନାଇଁ? ତାମାନେ A transpose matrix order କେତେ ହବ? ଏଇଟା ହେଲା row 1, row 2, row 3, row 4, row 5। Row ଆସିଲା କେତେ? 5। କଲମ ଆସିବ କେତେ? 1 2 3। Wow, I know the row, ବୁଝିଲା କି ନାଇଁ? କଲମ ମୁଁ ସବୁ ଜାଣିଛି। ଏଇଟା କଣ? 5ଟା ଆସିଲା, ଏଇଟା ହେଲା 6ଟା ଆସିଲା, କଣ 3ଟା ଆସିଲା, କେତେ ଆସିଲା? 5କୁ 3। ତାମାନେ ତମର ଯୋଉଟା ଅର୍ଡର ଆସିବ କେତେ ହବ? 5 କ୍ରସ୍ 3। I Hope ସବୁ ପୁରା କ୍ଲିୟର ହେଇଥିବ, ବୁଝିଲା କି ନାଇଁ? ତମର ଏଇଟା ଥିଲା 4 ନମ୍ବର କ୍ୱେଶ୍ଚିନ୍, ସବୁ ସର୍ଟ କ୍ୱେଶ୍ଚିନ୍, ବୁଝିଲା କି ନାଇଁ? ଯଦି ମତେ ଅର୍ଡର ପଚାରିବ, ଯଦି ମତେ ଏଲିମେଣ୍ଟ ଚୁଜ୍ କରିବାକୁ ପଚାରିବ, ତାହେଲେ ମୁଁ ଆରାମସେ ବାଛିବି, ଜାଗା ଦେଇ ଜାଣିଛି, ଟ୍ରାନ୍ସପୋଜ କାଢି ଜାଣିଛି, ବିନ୍ଦାସରେ ହବ। ଓକେ, ତ ତମର 4 ନମ୍ବର କ୍ୱେଶ୍ଚିନ୍ ଦେଲା, 4 ନମ୍ବର କ୍ୱେଶ୍ଚିନ୍ ସରିଲା ନାଇଁ କି? ଏବେ 5 ନମ୍ବର କ୍ୱେଶ୍ଚିନ୍ ସିନା ଅଛି, ସରି, 5 ନମ୍ବର କ୍ୱେଶ୍ଚିନ୍ ଅଛି ତମର matrix, sorry, matrices A and B are given below. Find A plus B B plus A, A minus B and B minus A, verify that A plus B equal to B plus A and ତମର କହିଲା B minus A equal to A minus of A minus B। ବୁଝିଲା? ତାମାନେ ସେ କହିଲା ତମକୁ A ଗୋଟେ ଦେବ, B ଗୋଟେ ଦେବ, ଗିଭେନ୍ ବିଲୋ ମାନେ ତଳ କାନି ଦେବ। ବୁଝିଲା କି ନାଇଁ? ଆମେ ବାହାର କରିବା, A plus B ବାହାର କରିବା, B plus A ବାହାର କରିବା, A minus B ବାହାର କରିବା, B minus A ବାହାର କରିବା। ବାହାର କଲା ପରେ କଣ ଭେରିଫାଏ କରିବା? କଣ ଭେରିଫାଏ କରିବା? A plus B ଯେତିକି ଆସିବ, B plus A ବି ସେତିକି ଆସିବ, B minus A ଯେତିକି ଆସିବ, ମାଇନସ୍ କରିକି ଇଣ୍ଟୁ କରିବ। ଖାଲି ମାଇନସ୍ ବାହାର କରିବା, A minus B କଲେ ବି ସେତିକି ଆସିବ। ଆମେ ପ୍ରୁଭ କରିବା, ବୁଝିଲେ କି ନାଇଁ? ଆମେ ସେଟା ଲାଷ୍ଟରେ ଆମେ କଣ କରିବା? ଭେରିଫାଏ କରିବା, ଆକ୍ଚୁଆଲି it is correct. ବୁଝିଲା କି ନାଇଁ? ଆମେ ଏଇଟା ସତ୍ୟ ବୋଲି ପ୍ରମାଣ କରିବା। ହେଲା ତ? ଫାଷ୍ଟ ବିଟ୍ ଦେଲା ତମର, ଫାଷ୍ଟ ବିଟ୍ ଦେଲା ତମର କଣ? A equal to ଦେଲା ତମର 7 1। ସେମିତି ତମର ବି ମ୍ୟାଟ୍ରିକ୍ସ ଦେଲା ତମର କେତେ? -6 9। ଏଟା ଟିକେ ନୋଟ୍ କରିଦିଅ, ବୁଝିଲା କି ନାଇଁ? ମୁଁ ମିଶେଇବା ଫେଡ଼ିବା କେତେବେଳେ କରି, ମାନେ କେତେବେଳେ କରିପାରିବି, ମାନେ କେତେବେଳେ ଇଟ୍ is possible, ବୁଝିଲା କି ନାଇଁ? କେତେବେଳେ ପସିବଲ ଏଟା? ଯେତେବେଳେ ତମର ଅର୍ଡରଟା ସେମ୍ ଥିବ। ୟାର ବି କେତେ ଅଛି? 2 କ୍ରସ୍ 1 ଅଛି। ୟାର ବି 2 କ୍ରସ୍ 1 ଅଛି କି ନାଇଁ? ତାହେଲେ ଏଠାରେ ତମର ପସିବଲ ହବ, ବୁଝିଲା କି ନାଇଁ? କିନ୍ତୁ ବାକି ଜାଗାରେ ହେଇପାରିବନି ଯଦି ଅର୍ଡର ସେମ୍ ନଥିବ। ତ ମୁଁ ଫାଷ୍ଟ କାହାକୁ ବାହାର କରିବି? ଏ ପ୍ଲସ୍ ବି କୁ ବାହାର କରିବି। ମୁଁ କେମିତି ବାହାର କରିବି? ମୁଁ କହିଥିଲି କରେସ୍ପଣ୍ଡିଂ ଏଲିମେଣ୍ଟ ଯାକୁ ଯୋଗ କରାହବ। କରେସ୍ପଣ୍ଡିଂ ଏଲିମେଣ୍ଟସ କହିଲେ 7 ସାଙ୍ଗରେ କିଏ ହବ? -6। ମାନେ 7 ପ୍ଲସ୍ ରହିବ, ମାଇନସ୍ କେତେ? 6। କାହିଁକି ନା ପ୍ଲସ୍ ତ ପ୍ଲସ୍ ପାଇଁ ରହିଲା, କିନ୍ତୁ ମାଇନସ୍ ବାଲା ଏଠି ଅଛି କି ନାହିଁ? ହବ। ସେମିତି 1 ତଳେ ଅଛି, 1ର କରେସ୍ପଣ୍ଡିଂ କିଏ? 9। ତା ମାନେ 9 ମିଶିବ, ବୁଝିଲା କି ନାହିଁ? ଯଦି 9 ମିଶିଲା, ଏବେ ତମେ କହିଦିଅ, ଏଇଟା ମିଶିଲେ କେତେ ଆସିବ ତମର? 7 ପ୍ଲସ୍ ମାଇନସ୍ ମାଇନସ୍, ଏଟା ଜାଣିଛ କି ନାହିଁ? Plus minus minus, minus plus minus, plus plus plus, minus into minus plus। ଏଟା ସମସ୍ତେ ଜାଣିଥିବ, ବୁଝିଲା କି ନାହିଁ? ସେ ଅନୁସାରେ 7 ପ୍ଲସ୍ ମାଇନସ୍ କଣ ମାଇନସ୍ ହବ କି ନାହିଁ? ତ 7 ମାଇନସ୍ 6 କେତେ ହବ? 1 ହବ। କିନ୍ତୁ 1 ପ୍ଲସ୍ 9 କେତେ ହବ? 10 ହବ। ବୁଝିଲା? ତାମାନେ ଆରାମସେ ତମେ ଜାଣିଲ ଏ ପ୍ଲସ୍ ବି କେତେ ଆସିଲା ତମର? 1, ତାପରେ 10 ଆସିଲା। ସେମିତି ମୁଁ ବାହାର କରିବି B plus A। B plus A କହିଲେ ମୁଁ କଣ କରିବି? ତମର -6 ବାଲାକୁ ଫାଷ୍ଟ ରଖିବି। ଏମିତି କରିବ ପରା। ୟାକୁ ପ୍ଲସ୍ କେତେ? 7 1 କରିବ। ଆକୁ ପ୍ଲସ୍ କରିବ ନା? ଆକୁ ପ୍ଲସ୍ କରିଦିଅ। -6 ପ୍ଲସ୍ 7, -6 ମାନେ ମାଇନସ୍ ବାକି ଅଛି 6 ଟଙ୍କା, ତମ ପାଖରେ 7 ଟଙ୍କା ଅଛି, ସୁଝେଇବ 6 ଟଙ୍କା, ରହିବ କେତେ ତମ ପାଖରେ? 1 ରହିବ। ଆଉ 9 1 କେତେ ହବ? 10 ହବ। ତାମାନେ ତମେ ଟିକେ ଦେଖିଦିଅ, ଯୋଉଟା ଏ ପ୍ଲସ୍ ବି ଆସିଲା ଆଉ ଯୋଉଟା ବି ପ୍ଲସ୍ ଏ ଆସିଲା, ସେମ୍ ଆସିଲା କି ନାହିଁ? ତାମାନେ ମୁଁ କହିପାରିବି A plus B equal to B plus A is verified। ବୁଝିଲା କି ନାହିଁ? ତାମାନେ କଣ ହେଲା? ଭେରିଫାଏ ହେଲା। ବୁଝିଲା ତ? ଚାଲ, ଆଉ ନେକ୍ସଟ କଣ ଅଛି ସେଇଟା ଟିକେ ଆମେ କଣ କରିବା? ପ୍ରୁଫ କରିବା। ଯୋଉଟା a minus b ଅଛି ଆଉ b minus a ଅଛି, ସେଇଟା ଟିକେ ଆମେ କଣ କରିବା? ସେଇଟା ଟିକେ ଭେରିଫାଏ କରିବା। ଫାଷ୍ଟ କାଢିବି a minus b। ଆରେ ବାବାରେ, a minus b କାଢିବି। A minus b କଲେ ମୁଁ ଫାଷ୍ଟ କାହାକୁ ଲେଖିବି? A ବାଲାକୁ ଲେଖିବି କି ନାହିଁ? 7 1, ବୁଝିଲା କି ନାହିଁ? ମାଇନସ୍ କରିବି ସେକେଣ୍ଡ ବାଲା, -6 9। ତମେ ଟିକେ ଧ୍ୟାନ ଦିଅ। ତମେ ଜାଣିଛ କରେସ୍ପଣ୍ଡିଂ ବାଲା ମାଇନସ୍ ହୁଏ, ହୁଏ କି ନାହିଁ? ତମର କରେସ୍ପଣ୍ଡିଂ ମାଇନସ୍ ହବ। ତାମାନେ 7 7 ମାଇନସ୍ ଏଇଠି ଅଛି, ମାଇନସ୍ ରହିଲା, କିନ୍ତୁ ଆଉ ଥରେ ମାଇନସ୍ ଅଛି କି ନାହିଁ? ଠିକ ସେମିତି ତମର ଆଉ କରେସ୍ପଣ୍ଡିଂ ଏଟା 1 9 ଅଛି କି ନାହିଁ? ତମର 1 ମାଇନସ୍ 9 ହେବ, ହବ କି ନାହିଁ? କିନ୍ତୁ ଟିକେ ଧ୍ୟାନ ଦିଅ, ଧ୍ୟାନ ଦିଅ। କଣ ଧ୍ୟାନ ଦେବ? ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହବ, ବୁଝିଲେ କି ନାହିଁ? ପ୍ଲସ୍ ହେଲେ ତମର କଣ ହବ? 7 ପ୍ଲସ୍ 6, ଆଉ ତଳେ ଆସିବ କେତେ? ତମେ 1 ଟଙ୍କା ଅଛି, ବାକି ଅଛ 9 ଟଙ୍କା। 1 ଟଙ୍କା ସୁଝେଇବ କି ନାହିଁ? ବାକି ଆକାର ରହିବ। କେତେ ରହିବ? 8 ରହିବ। ଯେହେତୁ ବାକି ରହିବ, ସେଟା ସବୁବେଳେ ମାଇନସରେ ଲେଖିବ, ବୁଝିଲା? ତାମାନେ ଏଇଟା ଟିକେ ମିଶେଇ ଦିଅ। ମିଶେଇଲେ କେତେ ଆସିବ ତମର? ମିଶେଇଲେ ଆସିବ 6 6 12 1 13 ମାଇନସ୍ 8।
ଏ ମାଇନସ୍ ବି କେତେ ଆସିଲା? 13 ଆଉ ମାଇନସ୍ 8 ଆସିଲା। ବୁଝିଲା କି ନାଇଁ? ଏବେ ମୁଁ କଣ କରିବି? ଏବେ ମୁଁ କରିବି ବି ମାଇନସ୍ ଏ। ଆରେ ଭାଇ, ବି ମାଇନସ୍ ଏ କଲେ ମୁଁ କଣ କରିବି? ଯୋଉଟା ବି ଅଛି ସେଟା ଫାଷ୍ଟ ଲେଖିବି, ମାନେ -6 9। ବୁଝିଲା କି ନାଇଁ? ଏତିକିରୁ ମାଇନସ୍ କରିବି କେତେ? ଫାଷ୍ଟ ବାଲାକୁ 7 ଆଉ କେତେ? 1। ବୁଝିଲା? ଏବେ ମୁଁ କଣ କରିବି? -6 -7, କରେସ୍ପଣ୍ଡିଂ କିଏ? -6 ଆଉ 7 କି ନାଇଁ? ତ -6 ଫାଷ୍ଟ ରହିଲା, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି, 7 କୁ 7 ହେଲା। ଠିକ ସେମିତି 9 ଅଛି କି ନାଇଁ? 9ର କରେସ୍ପଣ୍ଡିଂ କିଏ? 1, -1। ବୁଝିଲା? ଏବେ କଣ ହବ ତମର? -6 -7। ତମେ ଜଣକୁ 6 ଟଙ୍କା ବାକି ଅଛ, ଆଉ ଜଣକୁ 7 ଟଙ୍କା ବାକି ଅଛ, ମିଶେଇକି କେତେ ବାକି ଅଛ? ତମେ ସବୁ 13 ଟଙ୍କା ବାକି ଅଛ। ବୁଝିଲା କି ନାଇଁ? ସେମିତି ତମର କେତେ ବଳିଲା? 9 1 କଲେ କେତେ? 8। ତମେ ଟିକେ ଦର୍ଶନ କର, ଏଟା ଆଉ ଏଟା ପ୍ରାୟ ସେମ୍ ଆସିଛି, କିନ୍ତୁ ସିମ୍ବଲ ଖାଲି ଚେଞ୍ଜ, ମାନେ ସାଇନ୍ ଖାଲି ଚେଞ୍ଜ ହେଇଛି। ଏଠି ତମର ଯୋଉଟା ପ୍ଲସ୍ ମାନେ 13 ଆସୁଛି, ଏଠି ତମର -13 ଆସୁଛି। ଏଠି ତମର -8 ଆସୁଛି, ଏଠି କଣ ତମର ଖାଲି 8 ଆସୁଛି। ବୁଝିଲା କି ନାଇଁ? ତମେ ଟିକେ ଧ୍ୟାନ ଦିଅ। ତମେ କଣ ପ୍ରୁଫ କରିବା ପାଇଁ କହିଛି? ବି ମାଇନସ୍ ଏ ଯାହା ହବ, ମାଇନସ୍ ଟା ଯଦି ବାହାରେ ଗୁଣିଦେବି, କାହା ଭିତରକୁ? ଏ ମାଇନସ୍ ବି ସାଙ୍ଗରେ ଯଦି ଗୁଣିଦେବି, ଇକ୍ୱାଲ ହବ କି ନାଇଁ? ମୋର ଏବେ ବି ମାଇନସ୍ ଏ କେତେ ଦେଇଛି? ବି ମାଇନସ୍ ଏ ଆସିଲା କେତେ ତମର? -13 8 ଆସିଲା। ସେମିତି ଯଦି ମୁଁ ଏବେ ମାଇନସ୍ ଗୁଣିବି, କୋଉଠି ଗୁଣିବି? ଏ ମାଇନସ୍ ବି ରେ। ଏ ମାଇନସ୍ ବି ରେ ଗୁଣିବି କୋଉଠି? ଏ ମାଇନସ୍ ବି କେତେ ଆସିଥିଲା? ଏତିକି ଆସିଲା କି ନାଇଁ? କେତେ ଆସିଲା? 13 ଆଉ କେତେ? -8। ଏଇଠି ଯଦି ମୁଁ ଗୁଣିଦେବି କେତେ? ମାଇନସ୍ ଗୋଟେ ଗୁଣିଦେବି। ମାଇନସଟା ଗୁଣିଲେ କଣ ହୁଏ ତମର? ବହୁତ ଜାଗାରେ ଗୁଣି ହୁଏ। ବୁଝିଲା କି ନାଇଁ? 13ରେ ବି ଗୁଣିବ, ତାପରେ ଏଇ -8ରେ ବି ଗୁଣିବ। ମାଇନସ୍ ଏ 13ରେ ଗୁଣିଲେ କେତେ ଆସିବ? -13। ଏଇଠି ଗୁଣିଲେ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହେଇଯିବ। ବୁଝିଲା? ଏବେ ତମେ ଟିକେ ଧ୍ୟାନ ଦିଅ, ଧ୍ୟାନ ଦିଅ। ଏଟା ଆଉ ଏଟା ସେମ୍ ଆସିଲା କି ନାଇଁ? ସେମ୍ ଆସିଲା କି ନାଇଁ? ତମର ଏଠି -13 ଆସୁଛି, -13, 8 ଗୋଟେ ଆସୁଛି, 8 ଗୋଟେ ଆସୁଛି। ତାମାନେ ଏଠି ଖାଲି ମାଇନସ୍ ଗୋଟେ ଗୁଣି ଦେଲି ଯେ ସେମ୍ ହେଇଗଲା। ବୁଝିଲେ କି ନାଇଁ? କଣ ହେଲା? ସେମ୍ ହେଲା। ବୁଝିଲେ କି ନାଇଁ? ତାମାନେ ମୁଁ ଶେଷରେ ଏହି ନିଷ୍ପତ୍ତି ପାଇଲି, ବି ମାଇନସ୍ ଏ କଲେ ଯାହା ଆସିଲା, ମାଇନସଟା ଗୁଣି ଦେବି ଯଦି ଏଠି, ତାହେଲେ ମୋର ବି ସେମ୍ ଆନ୍ସର ଆସିଲା। ହେଲା, ତାମାନେ ଏଟା କଣ ଭେରିଫାଏ ହେଲା। ବୁଝିଲା କି ନାଇଁ? ୟା ସାଙ୍ଗରେ ଟିକେ ନୋଟ କରିଦିଅ, ତମର 5 ନମ୍ବର କ୍ୱେଶ୍ଚିନ୍ର ପୁରା ବିଟ୍ 1ଟା ପୁରା ଖତମ କରିଦେଲି। ବୁଝିଲେ କି ନାଇଁ? କିନ୍ତୁ ମୁଁ ନେକ୍ସଟ ବେଳକୁ ମୁଁ କଣ କରିବି? ତମର ବିଟ୍ 2 ଗୋଟେ କହିଦେବି, ତାପରେ ତମେ ବାକି ଯାକ ତମେ ସମସ୍ତେ ନିଜେ କରିବ। ବୁଝିଲା କି ନାଇଁ? ବେଶୀ ହାର୍ଡ ନାହିଁ ଏଟା। ବୁଝିଲା କି ନାଇଁ? ସମସ୍ତେ ପୁରା ଏଟା ଧ୍ୟାନ ଦିଅ। ଫାଷ୍ଟ କଣ କରିବ? ଏ ମାଇନସ୍ ବି କାଢିବ, ଯେତିକି ଆସିବ। ଦେଖିଲ କେତେ ଆସିଲା? 13 ମାଇନସ୍ 8 ଆସିଲା। କିନ୍ତୁ ବି ମାଇନସ୍ ଏ କଲାର କଣ ହେଲା? ଯୋଉଟା ମାଇନସ୍ ଆସିଥିଲା ସେଟା ପ୍ଲସ୍ ହେଲା, ଯୋଉଟା ପ୍ଲସ୍ ଆସିଥିଲା ସେଟା ମାଇନସ୍ ହେଲା। ଯଦି ମୁଁ ୟା ଜାଗାରେ ଗୋଟେ ମାଇନସଟା ଗୁଣିଦେବି, ଉଲ୍ଟି ଯିବ ବାଜି। ବୁଝିଲା କି ନାଇଁ? ଯଦି ଏଠି ମୁଁ ମାଇନସ୍ ଗୋଟେ ଗୁଣିଦେବି, କୋଉଠି ଗୁଣିବି? ଯୋଉଟା ତମର ଏ ମାଇନସ୍ ବି ଥିଲା, ସେଇଠି ଯଦି ମୁଁ ମାଇନସ୍ ଗୋଟେ ଗୁଣିଦେଲି, ଦେଖିଲି ମୋର ଯଦି ବି ମାଇନସ୍ ଏ ଆସିଲା, ସେତିକି ଏକା ଆଇଲା। ଆଇଲା କି ନାଇଁ? ଏଠି -13 ଆସିଥିଲା ଏଇଠି, ଆଉ ଏଠି -13 8 ଆସିଥିଲା, ତା ସହିତ ସେମ୍ ଆସିଲା କି ନାଇଁ? ତାମାନେ ମୁଁ ଜାଣିଲି ବି ମାଇନସ୍ ଏ ଯେତିକି ଆସିବ, ଏ ମାଇନସ୍ ବି ରେ ଯଦି ଗୋଟେ ମାଇନସଟା ଗୁଣିଦେବି, ତାହେଲେ ସମାନ ହେଇଯିବ। ଭେରିଫାଏ ବି ହେଲା। ଧନ୍ୟବାଦ। ସମସ୍ତେ ପୁରା କ୍ଲିୟର ହେଇଯିବ। ଏଟା ସବୁ ନୋଟ୍ କରିବ, ତାପରେ ବାକି ଯାକ କ୍ୱେଶ୍ଚିନ୍ ଯାକ ତମେ ନିଜେ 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 ଟ୍ରାଏ କରିବ। ବୁଝିଲା କି ନାଇଁ? ଆଉ ମିନିମମ୍ ତମେ 6 ଥର ପ୍ରାକ୍ଟିସ କରିବ। ମାନେ କ'ଣ 6 ଥର ଭଲ, 3 ଥର ପ୍ରାକ୍ଟିସ କଲେ ଭଲ। ଯଦି ତମେ 6 ଥର ପ୍ରାକ୍ଟିସ କରିବ, ବହୁତ ଭଲ ହବ। ବୁଝିଲା କି ନାଇଁ? ତ ବେଶୀ ଲେନ୍ଥ ହେଇଯିବ, ଆଜି ପାଇଁ ଆମେ ଏତିକି ପଢିବା। ସମସ୍ତଙ୍କୁ ଧନ୍ୟବାଦ। Thank you.